ମଧ୍ୟରୁ ଭୂତ କି ପ୍ରେତ କି ବ୍ରହ୍ମ ରାକ୍ଷସ ଆସିଅଛି, ଯାହା ଥରେ ମାତ୍ର ନେତ୍ର ଗୋଚର କରିଆସ।
ହେ ମହାପ୍ରଭୁ କ୍ଷୀରାବ୍ଧିଚନ୍ଦ୍ର, ଏ ଭୂତ ନୁହନ୍ତି କି ପିଶାଚ ନୁହନ୍ତି କି ବ୍ରହ୍ମ ରାକ୍ଷସ ନୁହନ୍ତି। ପ୍ରହ୍ଲାଦର ଭକ୍ତି ବନ୍ଦନରେ ପଡ଼ି ସ୍ୱୟଂ ପରମ ବ୍ରହ୍ମ ନରକେଶରୀ ଅବତାର ହୋଇ ଅବତୀର୍ଣ୍ଣ ହୋଇ ସଭାସ୍ଥାନେ ଆବିର୍ଭାବ ହୋଇଅଛନ୍ତି।
ସ୍ୱୟଂ ନାରାୟଣ? ମୋହର କିନ୍ତୁ ବିଶ୍ୱାସ ହୁଏ ନା ମହାମନ୍ତ୍ରୀ।
ଆଚ୍ଛା।
ମୁଁ ଯାଇ ନିଜେ ଥରେ ମାତ୍ର ନେତ୍ର ଗୋଚର କରିଆସେ।
ଠିକ।
ମହାମନ୍ତ୍ରୀ।
ମହାରାଜ।
ମାନବ ଶରୀର।
ମାନବ ଶରୀର।
ମସ୍ତକ କେଶରୀ।
ମସ୍ତକ କେଶରୀ।
ବିଶାଳ ବାହୁ।
ବିଶାଳ ବାହୁ।
ତୀକ୍ଷ୍ଣ ନଖବନ୍ତୀ।
ତୀକ୍ଷ୍ଣ ନଖବନ୍ତୀ।
ଲହ ଲହ ଜୁହା କି ଭୟଙ୍କର ମୂର୍ତ୍ତି।
ମହାଭୟଙ୍କର ମୂର୍ତ୍ତି।
କିନ୍ତୁ ଭକ୍ତ ଛଳରେ ପ୍ରଭୁ ହୋଇଛନ୍ତି ପଶୁ ମୂର୍ତ୍ତି।
ଠିକ।
ହେ ଶ୍ରୀପତି, ଘେନ ଏ ଦାସର ମିନତି। ଆ ଆ ଆ ପାତାଳ ଚନ୍ତରେ ଖେଳ ସଦିଶ ଗଗନେ ସର୍ବ ଶୈଳ ସମୁଦ୍ରେ ଭସ୍ମେ କାଷ୍ଠେ ଚଲ କ୍ଷିତି ଜଳ ପବନେ ସ୍ଥାବର ଜଙ୍ଗମେବ ଏବଂ ସର୍ବ ସ୍ୱାଧୀନ ସୁର ସୁର ପରେ ପୁଷ୍ପ ମଧ୍ୟେ କୃତାଗ୍ରେ ସର୍ବତ ସୃଷ୍ଟିତ ଦଶ ଦିଶ ବେଦ ପାତୁନಂ ନରସିଂହ ହେ ହରେ। ଆ ଆ ଆ କୋମଳ ବଚନ କରିରେ କହଇ ହିରଣ୍ୟ, ତୁରେ ପ୍ରହ୍ଲାଦରେ ଶୁଣ ଏବେ ମୋହର ବଚନ। ଶ୍ରୀ ହରିଙ୍କ ସେବା ଛାଡ଼ି ଏବେ ରାଜନୀତି ଶିଖ। ଏ ମୋହର ମନ ମହତ ଦୁଇ କଥା ରଖ। ଆଜି ତୁ ଯାହା କଲୁ ରେ ମୋର ମାରୁତ କୁମାର, ଦେବଙ୍କୁ ଦୁର୍ଲଭ ଏ କଥା, ମାନବଙ୍କୁ ଅଗୋଚର। ଅସୁର କୂଳକୁ ଧନରେ ରଖିଲୁ କିରାତେ, ବଲ ଲୋକ ଯିଏ ରୁହାଇଲୁ କୀର୍ତ୍ତି। କୁମାର, ଏବେ ରାଜନୀତି ମୁଁ କହୁଛି ତୋର ଆଗେ, ଶୁଣ ଦେଇ ଏକ ମନ ହୃଦୟର ଭାଗେ। ଏ କୁମାର, ପ୍ରତିଦିନ ନିତ୍ୟ କୃତ୍ୟରେ ସାରିବୁ ପ୍ରଭାତେ, ଇଷ୍ଟ ଦେବତାଙ୍କୁ ଶରଣ କରିବୁ ସୁଚିତେ। ସୂର୍ଯ୍ୟଙ୍କୁ ଜଳାଞ୍ଜଳିରେ ମନ୍ତ୍ରରେ ସମର୍ପି ଶମ୍ଭୁ ଶିରେ ଜଳ ଦେବୁ ମୋ ଧନ, ପଞ୍ଚାକ୍ଷର ମନ୍ତ୍ର ଜପେ। କୃଷ୍ଣ ବନ ସାଗରରୁ ରୁଧିରାନୁ ବଳି ଗନ୍ଧ ପୁଷ୍ପ ଦେଇଣ ପୂଜିବୁ ଭଦ୍ରକାଳୀ। ବୀର ବେଶ ହୋଇ କରିରେ ଆଖଡ଼ା ବସେ, କାଛ ପିନ୍ଧିଣ ଶିରରେ ଚଉତନା କଷି। କୁମାରମଣି, 36 ପ୍ରକାରେ ତହୁଁ ସାଧିବୁ ଆୟୁଧ, ରଣ କରଚନ କରି ମଲ୍ଲବନ୍ଧ। ତଦନ୍ତେ ପୁଣି ରାବଣ ବେଶ ହୋଇଯାଇ ତୋର ଚିନାଗମନ।
ସଂକେତି ନେତ୍ରं ଶଶି ସମଧବଳं ଚକ୍ରହସ୍ତେ ସୁରେଶं ବେଦାଙ୍ଗ ବେଦନାଦಂ ଅବିଦିତ ବିଦିତಂ ବ୍ରହ୍ମରୂପ ସ୍ୱରୂପಂ ହୁକାର ଘୋର ହୋଇ ବହ ସହସಂ ପ୍ରଚୁଲ୍ଲಂ ପାବଗାକ୍ଷं ଧୂପಂ ଦାନବେନ୍ଦ୍ରಂ ନରହରି ସଦୃଶಂ ପାତୁ ମାಂ ନରସିଂହं।
ଏ ଆଙ୍ଗୁଠି ଫୁଟ।
ମତେ ଗଜର ହୀନରେ ମାରିବୁ ବାଇସେ, ଧନ ଧରିଣ ଗହନ ବନେ ଯିବୁ ପଶି। ମୃଗ ଶୁକର ଆଦିରେ ଯେତେ ବନ୍ୟ ପଶୁ ଗଣ, ଶର ପେଚ ଏହାଙ୍କୁ ତୁ କରିବୁ ନିଧନ। ମୃଗୟାରୁ ଆସି ଧନରେ ମାର୍ଜନ ହୋଇବୁ, ମାଳ ହିଅନ୍ତେ ତଳରୁ ଲାଗି ପୁଣି ହେବୁ। କର
ଏ ଜନକ।
ସୈନ୍ୟ ସଙ୍ଗତରେ ଥିବେ ବେନି ପାତ୍ର ମନ୍ତ୍ରୀ, ଆସନ ଉପରେ ବସି ବୁଝିବୁ ଯେତେକ ରାଜନୀତି। ଶତ୍ରୁ ବଳ କରିବାକୁ ରେ ସାଜିଥିବୁ ଠାକ, ଯେମନ୍ତ ଆୟତ୍ତ ହେବ ତୋର ପରରାଷ୍ଟ୍ର। ଚଉଦିଗ ଡଗରକୁରେ ସମାଧି କୋଳାଇ ଶୁଣିବୁ ନାନା ଦେଶ ବାର୍ତ୍ତା ମନ ଦେଇ। ଖର ଓଟ ବାହନ ଯେ ମାତଙ୍ଗ ଚଢ଼ଣି, ବିଷୟୀ ମାନେ ଦେହା ତୋର ଯିବେ ଆଣିରେ।
ପାତାଳେ ତନ୍ତରିକ୍ଷେ ଦଶରି ସଗଗନେ ସର୍ବଶୈଲେ ସମୁଦ୍ରେ ଭସ୍ମେ କାଷ୍ଠତଳେ ନିଜାମବନେ ସ୍ଥାବର ଜଙ୍ଗେ ମହାନ ଦକ୍ଷେ ସଂସମାଧୀନ ଶିରସୁରପୁରେ ପୁଷ୍ପମଧେ କୁଶାଗ୍ରେ
ଏ
ଏବଂ ସର୍ବତ୍ର ସଂସ୍ଥିତ ଜଗଦୀଶ ବେଦ ପାତୁ ମାಂ ନରସିଂହಂ।
ଅନ୍ଧ ପିଲା।
ରଖିଥିବୁ ଧନରେ ଦୁଷ୍ଟ ଲୋକ, ଉତ୍ତମ ଲୋକ ଦେଖିଣ କରିବୁ ବାହୁକ। କୁମାର।
ଏ ତାତ।
ନୀଳ ଲୋକ ଦେଖିଣ ଧନରେ କରିବୁ ଭଣ୍ଡାରୀ, ଆପଣ ବସି ବୁଝିବୁ ପ୍ରଜାଙ୍କ ଗୃହରୀ। ଦରିଦ୍ର ଲୋକଙ୍କୁ ଦେବୁ ଭଣ୍ଡାରରୁ ଧନ, ପ୍ରକୃତ ସେବକଙ୍କୁ କେବେ ଦୁଶୁଲି ତାହାଙ୍କର ତଳେ ଥିବେ ଜଗତ ପଇଲି।
ଝଡ଼ା।
ଭିତର ବରତ ଯେନେ ରହିବ ବାହାର, ଦଳ ଗୋଟା ଗୋଟ ଚିହ୍ନୁଥିବେ ପ୍ରତିହାରୀ। ରଜନୀରେ ଉଜାଗର ରହିବେ ପ୍ରହରୀ। କୁମାରମଣି।
ହେ ଜନକ।
ଭାଇ ସଙ୍ଗେ ନଥିବେ ରେ ବହୁତ ସୈନ୍ୟ, ପରୁଷରେ ନ ରଖିବୁ ଅବିଶ୍ୱାସୀ ଜନ। ସ୍ତ୍ରୀଙ୍କୁ କେବେ ନ କହିବୁ ଗୁପତ ବିଚାର, କେବେ ହେଲେ ନ ଛାଡ଼ିବୁ ନିଜ କୁଳାଚାର। ସ୍ତ୍ରୀ ପୁଣି ଆମ୍ଭର ଆୟୁଷକୁ ହାନି କରି, ଏଣୁ କରି ନାରୀମାନଙ୍କୁ ବିଶ୍ୱାସ ନ କରି। କୁମାରମଣି।
ହେ ତାତ।
ଏହାଙ୍କୁ ତୁ କଦାଚିତ ନ ଯିବୁ ବିଶ୍ୱାସ, ଦେବଙ୍କ ଠାକୁରଙ୍କ ନାମ ହୃଷିକେଶ। ଏତେ କଥା ରହିଣରେ କର ରାଜପଣ, ତୋତେ ରାଜ୍ୟ ଦେଇ ମୁହିଁ ରହିଲି ନିଶ୍ଚିନ୍ତଣ। ବୋଲ ଆନନ୍ଦେ ଏକବାର ହରି ବୋଲ।
ଆ
ରାଣୀ।
ମତେ ଏକୁଟିଆ ଛାଡ଼ି କେଉଁଆଡ଼େ ଗମନ କରୁଛନ୍ତି ନାଥ?
ଭ୍ରାତୃ ଶତ୍ରୁ ଆସି ମୋହର ଦ୍ୱାର ସମ୍ମୁଖରେ ଉପସ୍ଥିତ ହୋଇଅଛି ରାଣୀ। ଏହାଙ୍କ ସହିତ ମୁଁ ଯୁଦ୍ଧ ଯାତ୍ରା କରିବି।
ରାଜା।
ରାଣୀ।
ଦେଖ ରୂପ ହରିଙ୍କର ନାଥ ହେ ହରିଙ୍କର। ମୋର ପ୍ରାଣେଶ୍ୱର।
ରାଣୀ।
ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ ନାଥ। ତୁମ୍ଭେ ଥିଲେ ମୋର
ସଖୀରେ। ରାଣୀ, କେତେ ଦଣ୍ଡ ମୁଁ ବିହିଲି, କେତେ ଦଣ୍ଡ ମୁଁ ବିହିଲି। ରାଣୀ,
ରାଜା,
ଏ ହାତି ମୁଁ ଜାଣିଥିଲି ରେ।
ମୁଁ ତୁମକୁ
ଆଗୋ ସଖୀ।
ମୁଁ ତୁମକୁ ଛାଡ଼ି ଏକୁଟିଆ ବଞ୍ଚି ପାରିବି ନାହିଁ ନାଥ।
ରାଣୀ, ଭାତୃଶତ୍ରୁ ଆସି ମୋହର ଦ୍ୱାର ସମ୍ମୁଖରେ ଅଛି। ମତେ ବୀର ବେଶରେ ସଜାଇ ଦିଅ ରାଣୀ।
ରାଜା।
କିଆଡ଼େ ୟୁଟ୍ୟୁବରେ କରୁଛୁ?
ଯାଅ ସେ ଯାଅ। ଯେ କି ନା ହସୁଛ? ଆରେ ନାଟ ସରିଲା ପରେ ଦୃଶ୍ୟ।